ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମହାଳୟା ଅଶ୍ୱିନ ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ। ଏହା ପିତୃଲୋକଙ୍କ ଉଦ୍ଦେଶ୍ୟରେ ଅର୍ପଣ ହୋଇଛି। ମହାଳୟା ପିତୃପକ୍ଷ ପରିସମାପ୍ତି ହୋଇଥାଏ। ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପାଦ ଠାରୁ ଅଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରୂପେ ଗଣନା କରାଯାଏ। ଏହି ପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଏ। ମହାଳୟାରେ ଶ୍ରାଦ୍ଧ କରୁ କ'ଣ ପାଇଁ? ପିତୃ ପରିଜନ ଆତ୍ମୀୟଙ୍କ ପରଲୋକ ହୋଇଥିଲେ ତାର ଏକ ବର୍ଷରେ ଶ୍ରାଦ୍ଧ ଦେଇଥାଉ। ଏହା ପିତୃଲୋକଙ୍କର ଗୋଟିଏ ଦିନ ହୋଇଥାଏ। ଯେଉଁ ତିଥିରେ ପିତୃଲୋକଙ୍କ ପରଲୋକ ହୋଇଥାଏ, ସେହି ତିଥିରେ ଶ୍ରାଦ୍ଧ ଦେଇଥାଉ। ଯଦି ଶ୍ରାଦ୍ଧ ବା ତିଳତର୍ପଣ ନ କରିଥାଉ, ସେମାନେ ଉପବାସ ରହିଥାନ୍ତି। ଅଶ୍ୱିନ ମାସ ପ୍ରତିପାଦ ଠାରୁ ପିତୃଲୋକମାନେ ମର୍ତ୍ତ୍ୟଲୋକକୁ ଭ୍ରମଣ କରିବାକୁ ଆସିଥାନ୍ତି। ପିତୃଲୋକମାନେ ନିଜର ବଂଶ ତଥା ନାତି, ପୁଅ, ସମ୍ପର୍କୀୟ, କୁଟୁମ୍ବ ଆଦିଙ୍କୁ ଆଶୀର୍ବାଦ ତଥା ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଶ୍ରାଦ୍ଧ ପାଇଲା ପରେ ସେମାନେ ତୃପ୍ତି ହୁଅନ୍ତି ଏବଂ ପିତୃଲୋକଠାରୁ ବୈକୁଣ୍ଠ ଲୋକକୁ ଗମନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିତୃଲୋକମାନେ ଆଶ୍ୱିନ ମାସ ଚନ୍ଦ୍ରଗ୍ରହଣ ତିଥିରେ ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି ଏବଂ ନିଜର ବଂଶଧର ସମ୍ପର୍କୀୟକୁ ଆଶୀର୍ବାଦ କରିଥାନ୍ତି। ମହାଭାରତ ଅନୁଶାସନ ପର୍ବରେ ଯୁଧିଷ୍ଠିରଙ୍କୁ ପିତାମହ ଭୀଷ୍ମ ଶ୍ରାଦ୍ଧର ମହତ୍ତ୍ୱ ପ୍ରକ୍ରିୟା ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥିଲେ। ମହର୍ଷି ଅତ୍ରି ଋଷିମୁନିମାନଙ୍କୁ ଶ୍ରାଦ୍ଧର ବିଧିବିଧାନ ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥିଲେ। ପରେ ଏହା ଜନସାଧାରଣଙ୍କ ମଧ୍ୟରେ ଶ୍ରାଦ୍ଧର ମହତ୍ତ୍ୱ ବିକାଶ ହୋଇଥିଲା ଏବଂ ତାହାପରେ ଶ୍ରାଦ୍ଧର ବିଧାନ ପ୍ରଚଳିତ ହେଲା। ମହାଳୟା ପିତୃପକ୍ଷରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ତୃପ୍ତି ହୁଅନ୍ତି ଏବଂ ପିତୃଲୋକରୁ ସେ ବୈକୁଣ୍ଠ ପ୍ରାପ୍ତି ପାଆନ୍ତି। ଶ୍ରାଦ୍ଧ କରିବା ଦ୍ୱାରା ମଣିଷର ଆୟୁ ବୃଦ୍ଧି ହୋଇଥାଏ ଏବଂ ପିତୃପୁରୁଷ ମନୁଷ୍ୟ ବଂଶ ବିସ୍ତାର କରିବାର ଆଶୀର୍ବାଦ ଦେଇଥାନ୍ତି। ପରିବାର ଧନ ଜନ୍ୟ ଗୋପ ଲକ୍ଷ୍ମୀ ସମ୍ପତ୍ତିରେ ପୂର୍ଣ୍ଣ ହୋଇଥାଏ। ଅଗ୍ନିରେ ଆହୁତି ଦେବା ଦ୍ୱାରା ଦେବଲୋକସ୍ଥିତ ପିତୃଗଣ ତୃପ୍ତି ହୁଅନ୍ତି। ଭୂମିରେ ପିଣ୍ଡଦାନ କଲେ ନର୍କସ୍ଥିତ ପିତୃଗଣ ତୃପ୍ତି ହୋଇଥାନ୍ତି। ପିତୃଲୋକଙ୍କ ଆତ୍ମାର ସଦ୍ଗତି ପାଇଁ ଶ୍ରାଦ୍ଧ ଦିଆଯାଏ। ତିଳ ତର୍ପଣ, ଜଳ ଅର୍ପଣ କରିବା ଦ୍ୱାରା ପିତୃଲୋକ ଜଳ ପାଆନ୍ତି ଏବଂ ସେହି ଜଳରୁ ତାଙ୍କୁ ତୃପ୍ତି ମିଳେ ଏବଂ ବୈକୁଣ୍ଠ ପ୍ରାପ୍ତି ହୁଏ। ମହାଳୟା ପକ୍ଷରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ, ତିଳକ ତର୍ପଣ କଲେ ପିତୃଲୋକ ଆଶୀର୍ବାଦ ଦେଇଥାନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।